ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଯେମିତି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆଉ ପୁଣି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତିକି ଏର୍ଟିଗା, i20, Kwid, ପୁଣି 30ରୁ 40,000 ଡାଉନ୍ ପେମେଣ୍ଟ ଦେଇକି ଯେମିତି ଗୋଟେ ଗାଡ଼ି ନେଇକି ଯାଇପାରିବେ ସାଇ ଶମ୍ଭୁ ମୋଟର୍ସ। ଚାଲନ୍ତୁ, ଷ୍ଟକ୍ର ଡିଟେଲ୍ସଟା ଦେଖିଦେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିଆର ଆଜି ସାଇ ଶମ୍ଭୁ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କର ନୂଆ ନୂଆ ଆମର ଯାହା ଷ୍ଟକ୍ ଆସିବ ତ ଆପଣ ପ୍ରଥମେ ପାଇଯିବେ। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ମୋଷ୍ଟ ଡିମାଣ୍ଡିଂ ଗାଡ଼ିଠୁ ଷ୍ଟାର୍ଟ କରିଦେବା। ଆସନ୍ତୁ ଦେଖିଦେବା। ଯେମିତିକି ଆପଣଙ୍କର ଆଜି ରହିବ 2017ର ରେନଲ୍ଟ କ୍ୱିଡ୍ 1.0, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଥାଏ ଛୋଟ ସେଗମେଣ୍ଟରେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ। ଗାଡ଼ିଟି ମାତ୍ର 57ରୁ 58 ହଜାର ଭିତରେ ରନିଂ ବି ଅଛି। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଗାଡ଼ିଟି ଆପଣଙ୍କର ପେଟ୍ରୋଲ ମଡ଼େଲରେ ରହିଯିବ। ଗାଡ଼ିରେ ଆପଣଙ୍କ ଚାରୋଟି ଟାୟାର ବି ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି। ଗାଡ଼ିରେ ବି ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ଏକ୍ସଟ୍ରା ବି ଖର୍ଚ୍ଚ ନାହିଁ। ଯେମିତିକି ୟାର ଫିଚର୍ସ କହିବା ଆମେ, touch screen music system with navigation ବାଲା ପାଇଯିବେ। ଫ୍ରଣ୍ଟ ଦୁଇଟି ପାୱାର ୱିଣ୍ଡୋ ବି ପାଇଯିବେ। ଏସି, ପାୱାର ଷ୍ଟେରିଂ ସବୁ କିଛି ଫିଚର୍ସ ଏତେ ଗାଡ଼ିରେ ଲୋଡ଼େଡ଼ ଅଛି ଆପଣଙ୍କର। ଆଉ ଏଇ ଗାଡ଼ିରେ ଯଦି ଆପଣଙ୍କର ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 40ରୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଆଉ ଯେମିତିକି 2017ର ରେନଲ୍ଟ କ୍ୱିଡ୍ ରହୁଛି, ତ ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,60,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ ହେଇଯିବ। ଆଉ ନେଗୋସିଏସନ୍ ଯାହା ବି କରିବେ ଆମର ଅନ୍ the table ଆସନ୍ତୁ, ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ମେକାନିକକୁ ଧରିକି ଆସନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ଦେଖିବା ସ୍ମଲ୍ ସେଗମେଣ୍ଟରେ, ଯେମିତିକି ଆପଣଙ୍କର ରେଡ୍ କଲର୍ରେ ଆପଣଙ୍କର ଗାଡ଼ିଟି ରହିଯାଉଛି, ଯେଉଁଟାକି ହୁଣ୍ଡାଇ ଇଅନ୍ ମାଗ୍ନା ମଡ଼େଲ 2016ର ଆପଣଙ୍କର ରହିବ। ଏଇ ଗାଡ଼ିଟି ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆପଣଙ୍କର ପାଇଯାଉଛନ୍ତି। ଏଇ ଗାଡ଼ିଟି ବି ଆପଣଙ୍କର ପେଟ୍ରୋଲ ମଡ଼େଲରେ ରହୁଛି। ଆଉ ଗାଡ଼ିରେ ବି ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ଏକ୍ସଟ୍ରା ଖର୍ଚ୍ଚ କିଛି ବି ନାହିଁ। ମେକାନିକକୁ ସାଥିରେ ଧରିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଟ୍ରାଏଲ୍ ନିଅନ୍ତୁ, ତାପରେ ଯାହା ବି ନେଗୋସିଏସନ୍ କରନ୍ତୁ। ଆଉ ଯେମିତିକି ଏଇଟା 2016ର ରହୁଛି, ତାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2 ଲକ୍ଷ, 2 ଲକ୍ଷ। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ କରେଇଦେବା। ଆଉ ଏ ଗାଡ଼ିରେ ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି, ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 30ରୁ 35,000 ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଯେମିତିକି ୟାର ବି ଫିଚର୍ସ ରହିବ, ଫ୍ରଣ୍ଟ ଦୁଇଟି ପାୱାର ୱିଣ୍ଡୋ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ ଆପଣଙ୍କର, ପାୱାର ଷ୍ଟେରିଂ, ଏସି, ସବୁ କିଛି ଫିଚର୍ସ ଏଇ ଗାଡ଼ିରେ ବି ଆପଣ ପାଇଯିବେ। ଚାଲନ୍ତୁ ଆଉ ଗୋଟେ ଦେଖିବା, ଯେମିତିକି ଆପଣଙ୍କର ସେଡାନ୍ କାର୍ରେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ବି ଥାଏ ଆପଣଙ୍କର ସୁଇଫ୍ଟ ଡିଜାୟାର କହିଲେ ଆଜ୍ଞା, ଯେଉଁଟାକି ଆପଣଙ୍କର ଡିଜେଲ ଭର୍ସନରେ ଆପଣଙ୍କର ଗାଡ଼ିଟି ରହିଯିବ। ଏ ଗାଡ଼ିଟି ବି ଆପଣଙ୍କର 2017 ରହିବ, ସମ୍ବଲପୁର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ଗାଡ଼ିଟି ପୁଣି ଚଏସ୍ ନମ୍ବର ଆପଣଙ୍କର ଅଛି 8700, ହ୍ୱାଇଟ୍ କଲର୍ ଅଛି। ଗାଡ଼ିଟି ବି ନେଲେ ଆପଣ ଡୁଆଲ୍ ପର୍ପଜ୍ରେ ୟୁଜ୍ ବି କରିପାରିବେ, କମର୍ସିଆଲ କରିପାରିବେ, ୱିଥ୍ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଆଉ ଗାଡ଼ିଟି ମାତ୍ର ରନିଂ ବି ହେଇଛି 52ରୁ 53 ହଜାର ଭିତରେ ରନିଂ ଆପଣଙ୍କର ଅଛି। ଗାଡ଼ି ବି ୱେଲ୍ କଣ୍ଡିସନରେ ଅଛି। ଆଉ ଏୟାର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ମାତ୍ର 4,20,000 ରଖାହେଇଛି। ତା ସହିତ ବି ଆମେ ସ୍ଲାଇଟଲି କିଛିଟା ନେଗୋସିଏସନ୍ କରେଇଦେବା। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ଭଲ ପ୍ରୋଫାଇଲ୍ ଥିବ, ତାହେଲେ ଆରାମସେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ଯାଇପାରେ। ଆଉ ଗାଡ଼ିରେ ଯଦି ଫିଚର୍ସ ଉପରେ ଆମେ କହିବା, ଯେମିତିକି ଆପଣଙ୍କର ପାୱାର ୱିଣ୍ଡୋ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ପାୱାର ଷ୍ଟେରିଂ, ଏସି ଏ ଗାଡ଼ିରେ ବି ଆପଣଙ୍କର ପାଇଯିବେ। ଆସେସରିଜ୍ ବି ଲାଗିଯାଇଛି। ତ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ନେଗୋସିଏସନ୍କୁ ଯାଆନ୍ତୁ। ଏବେ ଆସନ୍ତୁ ଆଉ ଗୋଟେ ଦେଖିବା, ଯେମିତିକି ଆପଣଙ୍କର ରେନଲ୍ଟର ମୋଷ୍ଟ ଡିମାଣ୍ଡିଂ ଏସ୍ୟୁଭି ଗାଡ଼ି କହିଲେ, ଡଷ୍ଟର ଗାଡ଼ି କହିଲେ ଚଳେ ଆଜ୍ଞା। ଯେମିତିକି ଆପଣଙ୍କ 2017ର ରହିବ ଗାଡ଼ିଟି, ଡଷ୍ଟର, ରେନଲ୍ଟ ଡଷ୍ଟର RXZ top model ରହିବ। ଗାଡ଼ିଟି ପୁଣି ଫାଷ୍ଟ ଓନରରେ ଆପଣଙ୍କର ଅଛି। ଗାଡ଼ି ମାତ୍ର ରନିଂ ଅଛି 61ରୁ 62 ହଜାର ଭିତରେ ରନିଂ ଅଛି। ଗାଡ଼ି ବି ଆପଣଙ୍କର ୱେଲ୍ କଣ୍ଡିସନରେ ରହିଯିବ। ଅରେଞ୍ଜ କଲର୍ରେ ଆପଣଙ୍କର ଗାଡ଼ିଟି ପାଇବେ। ଆଉ ଗାଡ଼ିରେ ଯଦି ଆମେ ଫିଚର୍ସ ଉପରେ ଯିବା, ଅଟୋ ଏସି କ୍ଲାଇମେଟ୍ ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ, ଏୟାର ବ୍ୟାଗ୍ ପାଇବେ, ସବୁ କିଛି ଫିଚର୍ସ ଲୋଡ଼େଡ଼ ଅଛି। ଆଲୟ ହ୍ୱିଲ୍ଠୁ ନେଇକି ସବୁ କିଛି ଆପଣଙ୍କର ଗାଡ଼ିରେ ପାଇଯିବେ। ଆଉ ଗାଡ଼ିଟିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଯେମିତିକି 2017 ରହୁଛି, ତ ଆସ୍କିଂ ପ୍ରାଇସ୍ ମାତ୍ର ରଖାହେଇଛି 5,15,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ। ଗାଡ଼ି ଆସିକି ପ୍ରଥମେ ଭିଜିଟ୍ କରନ୍ତୁ, ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକକୁ ବି ସାଥିରେ ଧରିକି ଆସନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ିଟି ଘରକୁ ଯେମିତି ନେଇକି ଯାଇପାରିବେ। ଚାଲନ୍ତୁ, ଆଉ ଗୋଟେ ପୁଣି ଦେଖିବା, ସିଲଭର କଲର୍ ଯେ ରହିବ, ପୁଣି ମୋଷ୍ଟ ଡିମାଣ୍ଡିଂ ଏସ୍ୟୁଭି ଗାଡ଼ି କହିଲେ ରେନଲ୍ଟ ଡଷ୍ଟର ଆଜ୍ଞା। ଡକ୍ଟର ୟୁଜ୍ ଭେହିକିଲ୍ ବି ଆପଣଙ୍କର ପାଇଯିବେ। ଏ ଗାଡ଼ିଟି ବି ଆପଣଙ୍କର 2017ର ରହିବ, ଫାଷ୍ଟ ଓନର ରହିବ, ଡିଜେଲ ଭର୍ସନରେ ଆପଣ ପାଇଯିବେ। ଏ ଗାଡ଼ିଟି ବି ଆପଣଙ୍କର 60ରୁ 61 ହଜାର ଭିତରେ ରନିଂ ଅଛି। ଆଉ ଏଇ ଗାଡ଼ିରେ ବି ଯଦି ଆପଣ ଫିଚର୍ସ କହିବେ, ଏଇ ଗାଡ଼ିରେ ବି ଆପଣଙ୍କର auto AC, climate, touch screen music system, alloy wheel, cruise control, air bag, ସବୁ କିଛି ଫିଚର୍ସ ଲୋଡ଼େଡ଼ ଅଛି। ଆଉ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା। ଆଉ ଏଇ ଗାଡ଼ିଟି ଆପଣଙ୍କର 2017 ରହୁଥିବାରୁ ଏହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 5,35,000। ତା ସହିତ ବି ନେଗୋସିଏସନ୍ ଭଲ କରେଇଦେବା, ଯେମିତି ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଏବେ ଆସନ୍ତୁ, ଆଉ ଗୋଟେ ଭାଇମାନେ ଅଟୋମେଟିକ୍ରେ ଗାଡ଼ି ଖୋଜୁଥିଲେ, ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେମିତିକି ସେଲେରିଓ। ଇଏ ବି ଆପଣଙ୍କର ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତିକି ମାରୁତି ସୁଜୁକି ସେଲେରିଓ ZXI top model ରହିବ, ପୁଣି ଅଟୋମେଟିକ୍ରେ ଆପଣଙ୍କର ପାଇଯିବେ। ଏଇଟା ଆପଣଙ୍କର 2018 ରେଜିଷ୍ଟ୍ରେସନ୍ ରହିବ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ଗାଡ଼ିଟି ବି ଅଛି। ଆଉ ଗାଡ଼ିଟି ରେଡ୍ କଲର୍ରେ ଅଛି, ୱେଲ୍ କଣ୍ଡିସନ୍ ଅଛି, ଗାଡ଼ି ବି ସ୍କ୍ରାଚ୍ ମ୍ରାଚ୍ କିଛି ବି ନାହିଁ। ଆପଣଙ୍କର ରନିଂ ଏଇ ଗାଡ଼ି 1000 ଭିତରେ ରନିଂ ବି ଅଛି। ଆଉ ଗାଡ଼ିରେ ଯଦି ଆପଣ ଫିଚର୍ସ ଉପରେ ଯିବେ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ବ୍ୟାକ୍ ୱାଇପର ପାଇବେ ବି, ଏସି, ପାୱାର ଷ୍ଟେରିଂ, ସବୁ କିଛି ଫିଚର୍ସ ଲୋଡେଡ୍ ଅଛି। ଆଉ ଯଦି ଆମେ ୟାର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ଉପରେ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,90,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ କରିଦେବା। ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର, ସେଇ 50ରୁ 70 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଗାଡ଼ି ଯେମିତି ଘରକୁ ନେଇକି ଯାଇପାରିବେ। ଆପଣମାନଙ୍କ ପାଇଁ ପୁଣି ଆଣିକି ଆସିଛି, ଯେମିତିକି i20 ସମସ୍ତଙ୍କର ପସନ୍ଦ ଥାଏ, ତ i20 active ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେମିତିକି ହ୍ୱାଇଟ୍ କଲର୍ରେ ଆପଣଙ୍କର ଗାଡ଼ିଟି ରହିବ। ଗାଡ଼ିଟି ଆପଣଙ୍କର 2018 ରେଜିଷ୍ଟ୍ରେସନ୍ ରହିବ। ଗାଡ଼ିଟି ପୁଣି ଫାଷ୍ଟ ଓନର ରହିବ। ଗାଡ଼ିଟି ଆପଣଙ୍କର ପେଟ୍ରୋଲ ଭର୍ସନରେ ରହିଯିବ, ଯେଉଁଟାକି ଏସ୍ ପ୍ଲସ୍ ମଡ଼େଲ ଆପଣଙ୍କର ରହିଯିବ। ଯେମିତିକି ଫିଚର୍ସ ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଫିଚର ସବୁ କିଛି ଲୋଡେଡ୍ ଅଛି ଆପଣଙ୍କର। ଆଉ ଏଇ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ରଖାହେଇଛି ଆସ୍କିଂ ପ୍ରାଇସ୍ ମାତ୍ର 5,85,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ କରାଇଦେବା। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ିରେ ରିଫାଇନାନ୍ସ ଆରାମସେ କରେଇଦେବା, ଗାଡ଼ିଟି ଘରକୁ ଯେମିତି ନେଇକି ଯାଇପାରିବେ। ଆଉ ଗୋଟେ ଏବେ ଚାଲନ୍ତୁ ଦେଖିବେ, ପୁଣି କ୍ୱିଡ୍ ଆପଣମାନଙ୍କ ପାଇଁ ଆଣିକି ଆସିଛି, ଯେମିତିକି ଏଇଟା ରେଡ୍ କଲର୍ରେ ଆପଣଙ୍କର ରହିବ। ଗାଡ଼ିଟି ପଲିସ୍ ମଲିସ୍ ହେଇକି ପୁରା ରେଡି ହେଇକି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ଗାଡ଼ିଟି 2016 ମଡ଼େଲ ରହିବ, କ୍ୱିଡ୍ RXT। ଇଏ ବି ଟପ୍ ମଡ଼େଲ ଆପଣଙ୍କର ରହିଯିବ। ଗାଡ଼ିରେ ପୁରା ଯେମିତିକି ଫିଚର୍ସ କହିବେ, ପାୱାର ୱିଣ୍ଡୋ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଆଉ ଆପଣ touch screen music system with navigation ପାଇବେ। ଟାୟାର ସବୁ କିଛି ବ୍ରାଣ୍ଡ ନ୍ୟୁ ଆପଣଙ୍କର ଅଛି, ସିଟ୍ କଭରଠୁ ନେଇକି। ଆଉ ଏଇ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,65,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ ଆମେ କରେଇଦେବା। ଆଉ ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ିଟି ଦେଖନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଗାଡ଼ିଟି ଘରକୁ ଯେମିତି ଆରାମସେ ବି ନେଇକି ଯାଇପାରିବେ। ଆଉ ଗୋଟେ ଦେଖିବା ଏବେ ସେଭେନ୍ ସିଟରରେ, ଯେମିତିକି ଏର୍ଟିଗା ଗାଡ଼ି ଆଜ୍ଞା। ଏର୍ଟିଗାର ଆପଣଙ୍କର ZDI plus, ଯେଉଁଟାକି ଟପ୍ ମଡ଼େଲ ରହିବ, ଡିଜେଲ ଭର୍ସନ ଆପଣଙ୍କର ପାଇଯିବେ। ଏ ଗାଡ଼ିଟି ବି ଆପଣଙ୍କର 2017 ରେଜିଷ୍ଟ୍ରେସନ ଆପଣଙ୍କର ରହିବ। ଗାଡ଼ିଟି ପୁଣି ଫାଷ୍ଟ ଓନର ରହିବ। ଆଉ ଏଇ ଗାଡ଼ିରେ ଯଦି ଆପଣଙ୍କର ଫିଚର୍ସ ଉପରେ ଯିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଆପଣଙ୍କର ଏୟାର ବ୍ୟାଗ୍ ପାଇଯିବେ, ବ୍ୟାକ୍ ୱାଇପର, ଡିଫଗର, ଆଲୟ ହ୍ୱିଲ୍, ସବୁ କିଛି ଫିଚର୍ସ ଏଇ ଗାଡ଼ିରେ ଆପଣଙ୍କର ଲୋଡେଡ୍ ଅଛି। ଆଉ ଏଇ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଉପରେ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 6,50,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ କରେଇଦେବା। ତ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ିଟି ଟ୍ରାଏଲ୍ ନିଅନ୍ତୁ ମେକାନିକ୍ ସହିତ, ତାପରେ ନେଗୋସିଏସନ୍ କରନ୍ତୁ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଯେମିତି ଘରକୁ ଆରାମସେ ଗାଡ଼ିଟି ଆପଣ ଗୋଟେ ଏର୍ଟିଗା ଭଳିଆ ଗାଡ଼ିଟେ ନେଇକି ଯାଇପାରିବେ।
ଆପଣମାନଙ୍କୁ ତ ଷ୍ଟକ୍ର ଡିଟେଲ୍ସ ଦେଖେଇଦେଲି। ଇନକେସ୍ କିଛି ବି ଡାଉଟ୍ ଥିବ, ଆମର ଅନସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ସବୁ କିଛି ଡିଟେଲ୍ସ ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଧନ୍ୟବାଦ ଆପଣଙ୍କୁ ଦେଉଛି। ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତିକି ଅନ୍ୟ ଭାଇମାନେ ଯଦି କିଛି ଗାଡ଼ି ଚାହୁଁଥିବେ ନେବା ପାଇଁ, ତାହେଲେ ଆସିକି ଆମଠୁ ପରଚେସ୍ ବି କରିପାରିବେ। ତ ଭିଡ଼ିଓଟିକୁ ଏଇଠି ରହିଲି, ଜୟ ଜଗନ୍ନାଥ।